ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏହି ବିଶେଷ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ଅଧ୍ୟାୟରେ। ଆଜିର ଉପସ୍ଥାପନାରେ ଅଛି ମୁଁ ହରିଭାଇ। ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଭରିକି ରହିଛି। ଭଗବାନ ଯେତେବେଳେ ଧରାପୃଷ୍ଠକୁ ପଠେଇଛନ୍ତି, କିଛି ନା କିଛି ଗୁଣରେ ଭରପୁର କରିକି ପଠେଇଛନ୍ତି। ସଦ୍ଗୁଣ ଭଗବାନ ଦେଇକି ପଠେଇଛନ୍ତି, ଅବଗୁଣ ଆଜ୍ଞା ଦେଇନାହାନ୍ତି। ଅବଗୁଣ ଗୁଡ଼ିକ ଆମେ ଏଇ ଦୁନିଆରୁ ଶିଖିଛନ୍ତି। ଏ ହାତ ଅଛି ଆଜ୍ଞା, ହାତରେ ଖାଇବା ପାଇଁ ଭଗବାନ ଦେଇଛନ୍ତି, ଖାଦ୍ୟ ଖାଇବା ପାଇଁ। ଆଖି ଦେଇଛନ୍ତି ଦେଖିବା ପାଇଁ, ଗୋଡ଼ ଦେଇଛନ୍ତି ଚାଲିବା ପାଇଁ। ତେବେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଭଗବାନ ଆମକୁ ଦେଇଛନ୍ତି, ସେଗୁଡ଼ିକ ଭଲ କାର୍ଯ୍ୟରେ ଲଗାଇବା ପାଇଁ। କାରଣ ଭଗବାନ ଭଲ, ତାଙ୍କଠାରୁ ଆଉ କେହି ଦୁନିଆରେ ଭଲ ନାହାନ୍ତି। ଭଲ କାମ ପାଇଁ ଆମକୁ ପଠେଇଛନ୍ତି। ଭଲ କାର୍ଯ୍ୟରେ ଏଇ ଅଙ୍ଗ ଗୁଡ଼ିକ, ଆମର ବୁଦ୍ଧି ବି, ଆମର ଆତ୍ମା ବି ଲାଗୁ ସେ ଚାହାନ୍ତି। କିନ୍ତୁ ଏଇ ଅଙ୍ଗ ଗୁଡ଼ିକୁ ଯେତେବେଳେ ଆମେ ସଦୁପଯୋଗ ନ କରିପାରୁ, ଅଙ୍ଗ ଗୁଡ଼ିକର ଅପବ୍ୟବହାର ହୁଏ, ସେତେବେଳେ କ'ଣ ହୁଏ? ଆମ ଭିତରେ ଅବଗୁଣ ଆସିଯାଇଥାଏ। ସେଇ ଅବଗୁଣ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇ ଆମକୁ କ'ଣ କରିଦିଏ ନା ଭଗବାନ ଠାରୁ ଦୂରେଇ ଦିଏ। ଶ୍ରେଷ୍ଠ କର୍ମ ଯେତେବେଳେ ଭଗବାନଙ୍କ ଅର୍ଥରେ କରିଦିଆଯାଇଥାଏ, ଦାନ ପୁଣ୍ୟ ଭଗବାନଙ୍କ ଅର୍ଥରେ କରିଥାନ୍ତି, ଭକ୍ତି ପୂଜାପାଠ ଆଦି ବି ଭଗବାନଙ୍କ ଅର୍ଥରେ ଲୋକମାନେ କରିଥାନ୍ତି। ଯେତେବେଳେ ଭଗବାନଙ୍କ ଅର୍ଥରେ ଆମେ କିଛି କରିଥାଉ, ଯେମିତି ଆମେ ଖାଇବା ପୂର୍ବରୁ ଭଗବାନଙ୍କ ଅର୍ପଣ କରିକି ଖାଉ, ସିଏ ହେଇଗଲା ଶ୍ରେଷ୍ଠ କର୍ମ। ଯଦି ଭଗବାନଙ୍କୁ ନ ଦେଇକି ଆମେ ଖାଉଛନ୍ତି, ତାହେଲେ ଆମର ଗୋଟେ ଅବଗୁଣ ହେଇଗଲା। ଯଦି ଇଏ ଅଭ୍ୟାସରେ ପରିଣତ ହେଇଯିବ, ତାହେଲେ ଅବଗୁଣ ଆମ ଭିତରେ ଆସିଗଲା। ଗୁଣ ଅବଗୁଣ, ସଦ୍ଗୁଣ ହଉ କି ଖରାପ ଗୁଣ ହଉ, ଏସବୁ ଆମ ହାତର କଥା। ଆମେ ଚାହିଁଲେ ଆମ ଆଖିରେ ଭଲ ଜିନିଷ ଆମେ ଦେଖିବା, ଖରାପ ଜିନିଷ ଦେଖିବାନି। ଭଲ ଜିନିଷ ଶୁଣିବା, ଖରାପ ଜିନିଷ ଶୁଣିବାନି। ତାହେଲେ ଜଜମେଣ୍ଟ ପାୱାର ଆଧାରରେ ଆମେ ନିଜର ଜୀବନକୁ ସୁଧାରିଥାଉ। ଯେଉଁ କାର୍ଯ୍ୟଟା କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଛନ୍ତି, ଆସିକି ଏଇ କଥା ଶିଖାଉଛନ୍ତି, ହେ ମୋର ସନ୍ତାନମାନେ, ତୁମେ ରାବଣର ଯେଉଁ ସଂସ୍କାରକୁ ନେଇକି ଖେଳୁଛ, ବର୍ତ୍ତମାନ ତାକୁ ବନ୍ଦ କରିଦିଅ। ମୁଁ ଧରାପୃଷ୍ଠକୁ ଆସିଛି, ମୁଁ ଯେଉଁ ମତ ଦେଉଛି ସେ ମତ ଅନୁସାରେ ଚାଲ, ତେବେ ତମେ ଭଗବାନଙ୍କର ଆଶ୍ରିତ ହେଇପାରିବ, ତମର ଚଲାପଥ ସୁଗମ ହେଇଯିବ। ବର୍ତ୍ତମାନ ଭଗବାନଙ୍କର ଶ୍ରୀମତ ଅନୁସାରେ ଭଗବାନଙ୍କୁ ମନେ ପକାଇବାର ଅଭ୍ୟାସ କରିବା ପ୍ରଥମ କାମ। ଭଗବାନ ଦେଲେ ଭଗବାନଙ୍କୁ ମନେ ପକାଉ, ମୋତେ ମନେ ପକାଉ, ଆଉ କାହାକୁ ମନେ ପକାଉନା। ଯେଉଁ କାର୍ଯ୍ୟରେ ଭଗବାନଙ୍କ ନାଁ ନାହିଁ, ଯେମିତି ଗୋଟେ କାହାଣୀ ଥିଲା ଆଜ୍ଞା, ଦେଖାଗଲା ହନୁମାନ, ସମସ୍ତେ ବସିଛନ୍ତି ସଭାରେ। ହନୁମାନ କ'ଣ କରୁଛି ନା, ତାଙ୍କ ବେକରେ ଗୋଟେ ମାଳା ଦିଆଯାଇଥିଲା, ପକାଇଥିଲା, ସିଏ ବି ସଭାରେ ବସିଛନ୍ତି। ସିଏ କ'ଣ କରୁଛନ୍ତି, ମାଳାଟାକୁ ସବୁ ଖୋଲିକି ସବୁ ଛିଡ଼େଇବା ଲାଗିଛନ୍ତି। ଆଉ ଜଣେ ତାଙ୍କୁ ପଚାରୁଛନ୍ତି, ଆଜ୍ଞା ଆପଣ ଏ ମାଳାଟାକୁ ବେକରୁ ଖୋଲିକି ଏ ମାଳାଟାକୁ କାହିଁକି ଏମିତି ଛିଡ଼େଇବାରେ ଲାଗିଛନ୍ତି? ସିଏ ଉତ୍ତର ଦେଲେ, ଲୋକମାନେ ସବୁ ଭାବିବେ କି ହଁ, ତାଙ୍କର ତ ସେ ହନୁମାନ ମାନେ ହନୁଙ୍କର ସେଇ ଅଭ୍ୟାସ। ଆଉ ତାପରେ ସେ ଉତ୍ତର ଦେଇଛନ୍ତି, ଶେଷରେ ଦେଖିଛନ୍ତି, କହିଛନ୍ତି, ଏଇ ଯେଉଁ ମାଳା ମୁଁ ପିନ୍ଧିଛି, ଏ ମାଳା ଭିତରେ ମୁଁ ଦେଖୁଥିଲି ମୋର ରାମଙ୍କର କେଉଁଠି ନା କେଉଁଠି କିଛି ଚିହ୍ନ ଅଛି କି ନାହିଁ, ମୁଁ ସେଇଥିପାଇଁ ତାକୁ ସବୁ ଛିଡ଼େଇକି ଦେଖୁଥିଲି। କେହି ଜଣେ ତାଙ୍କୁ ପଚାରିଲେ କି ଆଚ୍ଛା, ତମେ ଯେଉଁ ଶରୀରଟା ଧାରଣ କରିଛ, ସେ ଶରୀର ଭିତରେ କ'ଣ ରାମକୁ ରଖିଛ? ହଁ। ଦେଖନ୍ତୁ ଭକ୍ତଙ୍କର ଭାବନା, ସେ କ'ଣ କରିଛନ୍ତି? ଛାତିକୁ ଚିରି ଦେଇଛନ୍ତି ଆଉ ତାଙ୍କ ଭିତରେ ରାମଙ୍କ ସହିତ ବି ସୀତାକୁ ଦେଖେଇଛନ୍ତି। ତାହେଲେ ଏମିତି ଭକ୍ତ ହେବା ଦରକାର। ଆମର ସମସ୍ତ କାର୍ଯ୍ୟ ପଛରେ ଭଗବାନ ହିଁ ରହୁ, ତେବେ ଆମେ ସତ୍ୟ ଧର୍ମକୁ ପ୍ରାପ୍ତ କଲେ ବୋଲି ଜଣାଯିବ। ଏଇ ତ ଥିଲା ଗୋଟେ କାହାଣୀ, ଗୋଟେ ବୁଝିବା ପାଇଁ ଗୋଟିଏ ବିଷୟବସ୍ତୁକୁ ଆପଣଙ୍କ ମାନଙ୍କ ସମ୍ମୁଖରେ ଗୋଟେ ସିଦ୍ଧ କରିକି ବତେଇବା ପାଇଁ କାହାଣୀର ଆଧାର ନିଆଯାଇଥାଏ। କିନ୍ତୁ ଭଗବାନ ଯାହା ଶିଖେଇଥାନ୍ତି ସିଏ କାହାଣୀ ବତେଇ ନଥାନ୍ତି, ସତ୍ୟ କାହାଣୀ କହିଥାନ୍ତି। ଆପଣମାନେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଥରୁଟିଏ ଆସିକି ଦେଖନ୍ତୁ, ଭଗବାନ ତାଙ୍କର ଜୀବନ କାହାଣୀ ଶୁଣାଇଥାନ୍ତି, ଯେଉଁଟା ବାସ୍ତବିକ ଘଟଣା। ଆଜି ପ୍ରଜାପିତା ବ୍ରହ୍ମା ନମ୍ବର 1 ନାରାୟଣ ପଦର ଅଧିକାରୀ ହେଇଛନ୍ତି। ସ୍ୱୟଂ ପରମପିତା ପରମାତ୍ମା ତାଙ୍କୁ ନାରାୟଣ ପଦରେ ଅଧିଷ୍ଠିତ କରିଦେଇଛନ୍ତି। ଏମିତି ଗୁଣର ଅଧିକାରୀ ହେଇଛନ୍ତି, ଭବିଷ୍ୟତ ସତ୍ୟଯୁଗର ସିଏ ହେଉଛନ୍ତି ନାରାୟଣ ବିଶ୍ୱ ମହାରାଜନ। ତେବେ କେମିତି ହେଲା? ସବୁ କ୍ଷେତ୍ରରେ ପରମାତ୍ମାକୁ ଆଗେ ରଖିଛନ୍ତି। ଇଏ ଯେଉଁ ସଂସ୍ଥା ଚାଲିଛି, ସଂସ୍ଥାର ମୁଁ କିଛି ନୁହେଁ, କରନ କରାବନହାର ସିଏ, ମୁଁ ହେଉଛି ନିମିତ୍ତ। ଏଇ ଭାବନା ସମସ୍ତଙ୍କ ଭିତରେ ରହୁ, ତେବେ ସମସ୍ତଙ୍କୁ ଆମେ ପରମାତ୍ମାଙ୍କର ସନ୍ଦେଶ ଦେବା, ପରମାତ୍ମାକୁ ସମସ୍ତେ ମନେ ପକାନ୍ତୁ, ତେବେ ଇଏ ଦୁନିଆ ପରିବର୍ତ୍ତନ ହେଇଯିବ। ଯଦି ସବୁ ସଦସ୍ୟ ଆମ ପରିବାରର ଗୋଟିଏ ରାସ୍ତାରେ ଚାଲନ୍ତି, ତେବେ ସେ ପରିବାର ଗୋଟେ ସୁଖମୟ ପରିବାର ହେବନି। ସମସ୍ତେ ଯଦି ବସିକି ସେ ପରମପିତା ପରମାତ୍ମାକୁ ଧ୍ୟାନ କରନ୍ତେ, ଯଦି ଭକ୍ତି ବି କରିଥାନ୍ତି, ଆମେ ଜାଣିଛୁ ବାପା ମା ବସନ୍ତି ଏବଂ ପିଲା ଛୁଆମାନଙ୍କୁ ସାଥିରେ ବସେଇକି ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତି, ସାଥିରେ ସାଙ୍ଗ ହେଇକି ବସିକି ଖାଆନ୍ତି। ସେ ସବୁ ବର୍ତ୍ତମାନ ଆଉ ନାହିଁ। ଦୁନିଆ କେଉଁଠି ଯାଇକି ପହଞ୍ଚି ସାରିଲାଣି, କିନ୍ତୁ ଆମେ ତଥାପି ଭୁଲିବାନି, କାହିଁକି ନା ସେ ପୁରୁଣା ଭିତରେ ବହୁତ ଜିନିଷ ଲୁଚିକରି ରହିଛି। ସେଇ ସ୍ନେହ ଶ୍ରଦ୍ଧା, ସେଇ ବୁଢ଼ା ବାପା କିମ୍ବା ବୁଢ଼ୀ ମାଆଙ୍କର ଯେଉଁ କାହାଣୀ, ସେଇ ଯେଉଁ ଗପ, ତାରି ଆଧାରରେ ଆମକୁ ଶୁଏଇ ଦିଅନ୍ତି ତାଙ୍କ କୂଳରେ, ସେ କଥା ଆମେ କଦାପି ଭୁଲି ପାରିବାନି। ହଉ ଆଜ୍ଞା, କଥା ତ ଚାଲିଥିବ ମାନେ ଚାଲିଥିବ। ବର୍ତ୍ତମାନ ଦେଖିବା ଆମେ ଯେଉଁ ପ୍ରାଣାୟାମ ଗୁଡ଼ିକ ସବୁ ଶିଖିଥିଲେ ତାରି ଉପରେ ଟିକେ ଆଲୋକପାତ କରିବା। ଆମେ 7ଟି ପ୍ରାଣାୟାମ ମୁଖ୍ୟ ରୂପରେ ଶିଖିଛନ୍ତି। ଗୋଟିଏ ହେଲା ଭସ୍ତ୍ରିକା ପ୍ରାଣାୟାମ, ତାପରେ ଦ୍ୱିତୀୟ ନମ୍ବରରେ ହେଲା କପାଳଭାତି, ତୃତୀୟ ନମ୍ବରରେ ହେଲା ଭ୍ରାମାରୀ ପ୍ରାଣାୟାମ, ଚତୁର୍ଥ ନମ୍ବରରେ ହେଲା ଅନୁଲୋମ ବିଲୋମ, ପଞ୍ଚମ ନମ୍ବରରେ ହେଲା ଉଦ୍ଗୀତି ପ୍ରାଣାୟାମ, ଷଷ୍ଠ ନମ୍ବରରେ ହେଲା ବାହ୍ୟ ପ୍ରାଣାୟାମ, ସପ୍ତମ ନମ୍ବରରେ ହେଲା ଉଜ୍ଜୟୀ ପ୍ରାଣାୟାମ। ଏ 7ଟି ପ୍ରାଣାୟାମ ଶିଖାହେଇଛି ଭଲ ଭାବରେ। ଆପଣମାନଙ୍କୁ ଏଇ 7ଟି ପ୍ରାଣାୟାମ ବିଷୟରେ ଜାଣିଲେ ଅଭ୍ୟାସ କରିବା ପାଇଁ ଆପଣ କମ୍ ସେ କମ୍ ଏଇ 7ଟି ପ୍ରାଣାୟାମ ବରଂ 5-5 ମିନିଟ୍ କରନ୍ତୁ କିମ୍ବା 2-2 ମିନିଟ୍ କରନ୍ତୁ। ଯଦି ସ୍ୱାସ୍ଥ୍ୟ ଭଲ ଅଛି ଆପଣମାନେ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। 35 ମିନିଟ୍ ଆଜ୍ଞା ଲାଗିବ। ପ୍ରାଣାୟାମ ସହିତ ଆପଣମାନେ ମଧ୍ୟ ଯୋଗାସନର ଅଭ୍ୟାସ କରନ୍ତୁ। ଆପଣଙ୍କର ଭିନ୍ନ ଭିନ୍ନ ଯୋଗାସନ ଯେଉଁଗୁଡ଼ିକ ସହିତ ଯେଉଁଗୁଡ଼ିକର ଲିଙ୍କ ରହିଛି ସେଇଗୁଡ଼ିକୁ ଆପଣ ନିଅନ୍ତୁ। ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ସେଇ ଗୋଟିଏ ଯୋଗାସନ ସହିତ ଅନ୍ୟ ଗୋଟିଏ ଯୋଗାସନର ଯେଉଁ ଲିଙ୍କ ଅଛି ସେଇଭଳିଆ ଯୋଗାସନ ଆପଣମାନଙ୍କୁ ଶିଖେଇବୁ। ଆରେ ବି ଆମେ ବିସ୍ତାରରେ ପରବର୍ତ୍ତୀ ଅଧ୍ୟାୟରେ ଆସିବୁ, ଯେଉଁଠି ଗୋଟିଏ ଗୋଟିଏ ବିମାରୀ ପାଇଁ ଆମେ କ'ଣ କ'ଣ ଆସନ ଏବଂ ପ୍ରାଣାୟାମ କରିବୁ, ତାକୁ ମଧ୍ୟ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିବୁ। ଖାଲି ଆମେ ଏଇସବୁ ଯୋଗାସନ ପ୍ରାଣାୟାମର ପରିଚୟ ଆପଣମାନଙ୍କୁ ଦେଇଛୁ। ତେବେ ଆଉ କିଛି ଆସନ ଅଛି, ମୁଁ ଆପଣମାନଙ୍କୁ ତାର ବି ପରିଚୟ ଦେବା ପାଇଁ ଯାଉଛି। ବର୍ତ୍ତମାନ ଆମେ ସିଧା ଦଣ୍ଡାସନରେ ବସୁଛନ୍ତି। ବସିଲା ପରେ ଡାହାଣ ଗୋଡ଼କୁ ମୋଡ଼ି ଦେଉଛନ୍ତି। ମୋଡ଼ିକି ବର୍ତ୍ତମାନ ପାଖକୁ ନେଇ ଆସିଲେ ଆଣ୍ଠୁ ପାଖକୁ ବକ୍ରାସନ କରିବା ଆଜ୍ଞା। ବକ୍ରାସନରେ ଡାହାଣ ଗୋଡ଼କୁ ବାଁ ପଟକୁ ନେଇ ଆସୁଛି। ଦେଖନ୍ତୁ, ଯେଉଁ ଗୋଡ଼ ଆମର ସିଧା ହେଇଛି ସେଇ ଗୋଡ଼ର ହାତକୁ ମୁଁ ଉପରକୁ ଉଠେଇବି। ହାତକୁ ଉଠେଇଲା ପରେ ଧୀରେ ଧୀରେ ହାତକୁ ନେଇ ଆସୁଛି ଏଇପଟକୁ। ଚେଷ୍ଟା କରନ୍ତୁ ଆଣ୍ଠୁକୁ ଧରିବା ପାଇଁ। ଆଣ୍ଠୁକୁ ଧରିକି ପଛପଟକୁ ଦୃଷ୍ଟି ରଖନ୍ତୁ। ଇଏ ହେଉଛି ବକ୍ରାସନର ଗୋଟିଏ ପୋଜ୍ ହେଲା। ଆଉ ଗୋଟେ ପୋଜ୍ ଠିକ୍ ସେଇଭଳିଆ ଡାହାଣ ଗୋଡ଼କୁ ମୁଁ ସିଧା ରଖିଦେଲି, ଦଣ୍ଡାସନରେ ବସିଛି, ବାଁ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଉଛି। ସେମିତି ଭାବରେ ଡାହାଣ ପଟକୁ ନେଇଯାଉଛି ବାଁ ଗୋଡ଼କୁ। ନେଲା ପରେ ତାପରେ ଯେଉଁମାନଙ୍କର ମୋଟାପା ଥାଏ ସେମାନଙ୍କ ପାଇଁ ଧୀରେ ଧୀରେ ଅଭ୍ୟାସ କରିବା ଦରକାର। ଯେ ଯେଉଁ ଡାହାଣ ଗୋଡ଼ ମୁଁ ସିଧା କରି ରଖିଛି, ଡାହାଣ ହାତକୁ ଉପରକୁ ରଖୁଛି। ଧୀରେ ଧୀରେ ଚେଷ୍ଟା କରନ୍ତୁ ଯେତିକି ଆସୁଛି, ଯଦି ନ ଆସୁଛି କିଛି ଅସୁବିଧା ନାହିଁ। ତାପରେ ଧୀରେ ଧୀରେ ବାଁ ହାତକୁ ନେଇକି ପଛକୁ ଦୃଷ୍ଟି ଏପଟ ବାଁ ପଟକୁ ହେବ। ଇଏ ହେଉଛି ଆମର ବକ୍ରାସନ। ବକ୍ରାସନ ପରେ ପରେ ଆପଣମାନଙ୍କୁ ଆଉ ଗୋଟିଏ ଆସନ ମୁଁ ଶିଖଉଛି। ସେଇ ଆସନଟାକୁ ଆପଣ ଶୋଇଯାଆନ୍ତୁ। ଶୋଇଗଲା ପରେ ଦେଖନ୍ତୁ, ଧୀରେ ଧୀରେ ଦୁଇଟି ଯାକ ଗୋଡ଼କୁ ପାଖକୁ ନେଇ ଆସନ୍ତୁ। ପିଚା ପାଖକୁ ନେଇ ଆସିଲେ ବର୍ତ୍ତମାନ ଦୁଇ ହାତକୁ ପଛପଟକୁ ନେଇଯାଆନ୍ତୁ। ନେଇକି ବର୍ତ୍ତମାନ କମରକୁ ଉପରକୁ ଉଠେଇବା। ଧୀରେ ଧୀରେ ଚକ୍ରାସନ ହେଇଗଲା। ପଛକୁ ପଛକୁ ନେଇ ଆସନ୍ତୁ ଯେତିକି ଆସିପାରିବେ। ଇଏ ହେଉଛି ଚକ୍ରାସନ। ଯେଉଁମାନଙ୍କର କମର ଦରଦ ଥିବ ସେମାନେ ନ କରିବା ଉଚିତ। ଆଉ ଏଇ ଆସନ କଲେ ଆମର ପେଟ ଉପରେ ବେଶୀ ପ୍ରେସର ହେଇଥାଏ। ପେଟର କୌଣସି ଉଦରଗତ ବିମାରୀ ସିଏ ବି ଠିକ୍ ହେଇଥାଏ। ଆଉ ବିଶେଷ କରି ଆମର ଯେଉଁ ଗ୍ୟାସ୍, କବ୍ଜ, ତା ସହିତ ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ସିଏ ବି ଠିକ୍ ହେଇଯିବ। ତେବେ ଇଏ ହେଉଛି ଭିନ୍ନ ଭିନ୍ନ ଆସନ। ଆଉ ବି ଆସନ ଆପଣମାନଙ୍କୁ ଟିକେ ଶିଖେଇବି, ଯେଉଁଟା କି ଧୀରେ ଧୀରେ ଯେଉଁ କଠିନରୁ କଠିନତର ଆସନ ବି ଅଛି। ତେବେ ଆଜି ପାଇଁ ଏଇଠି ଆମେ ପୁରା କରୁଛୁ ଆମର ଏଇ ଅଧ୍ୟାୟକୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ମୁଁ ମିଶିବି। ତେବେ ରହୁଛି, ନମସ୍କାର, ନମସ୍କାର।